ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ନବବର୍ଷ ସୁଖମୟ ହେଉ, ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନବବର୍ଷ ଶୁଭେଚ୍ଛା, ଇଂରାଜୀ ବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସୁଯୋଗ ଆଣୁ ବୋଲି ମୁଖ୍ୟମନ୍ତ୍ରୀ ଯୋଗେ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା 25 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦର। ନୂଆବର୍ଷ ଆରମ୍ଭ ହୋଇଛି ଆଉ ସାଧାରଣ ଗ୍ରାହକଙ୍କୁ ପୁଣି ଝଟକା ମିଳିଛି। 2023 ଆରମ୍ଭ ହେବା ମାତ୍ରେ ଲୋକଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡ଼ିଛି। ଜାନୁଆରୀ 1 ତାରିଖ 2023ରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ତେବେ ଆଜିଠାରୁ ସିଲିଣ୍ଡର କିଣିବା ମହଙ୍ଗା ହୋଇଛି। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀ, ମୁମ୍ବାଇଠାରୁ ପାଟନା ପର୍ଯ୍ୟନ୍ତ ସମସ୍ତ ସହରରେ ଗ୍ୟାସ୍ ସିଲିଣ୍ଡର କିଣିବା ମହଙ୍ଗା ପଡ଼ିଛି। ଜାନୁଆରୀ 1, 2023ରୁ କମର୍ସିଆଲ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ଏଥିସହିତ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି, କୌଣସି ବଢ଼ିନାହିଁ। ତେବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ମହଙ୍ଗା ହୋଇଛି, 25 ଟଙ୍କା ବଢ଼ିଛି। ଘରୋଇ ଗୃହିଣୀମାନଙ୍କ ବଜେଟ୍ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଇବା ମହଙ୍ଗା ହେବ। ଦିଲ୍ଲୀରେ 1769 ଟଙ୍କା, ମୁମ୍ବାଇରେ 1721 ଟଙ୍କା, କୋଲକାତାରେ 1770 ଟଙ୍କା, ଚେନ୍ନାଇରେ 1917 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜାନୁଆରୀ 2023ରେ ଚତୁର୍ଥ ଶନିବାର ବ୍ୟତୀତ ସବୁ ସରକାରୀ ଛୁଟିରେ ଲୋକସେବା ଭବନ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଚଳିତ ମାସରେ ରବିବାର, ଦ୍ୱିତୀୟ ଶନିବାର ଓ ଅନ୍ୟ ଛୁଟିକୁ ମିଶାଇ ମୋଟ 8ଟି ଛୁଟିରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଜନସାଧାରଣ ଲୋକସେବା ଭବନ ପୁଷ୍ପ ଉଦ୍ୟାନ ବୁଲି ଦେଖିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ 24 ଘଣ୍ଟା ଖୋଲା ରହିବ ବାର ଓ ରେଷ୍ଟୁରାଣ୍ଟ। ଏୟାରପୋର୍ଟ, ରେଳ ଷ୍ଟେସନ ଓ ଅନ୍ତରାଜ୍ୟ ବସ୍ ଟର୍ମିନାଲରେ ବି ବାର ଓ ରେଷ୍ଟୁରାଣ୍ଟ 24 ଘଣ୍ଟା ଖୋଲା ରହିବ। ଦିଲ୍ଲୀବାସୀଙ୍କୁ ଦିଲ୍ଲୀ ସରକାର ଏମିତି ଏକ ନୂଆବର୍ଷ ଭେଟି ଦେବାକୁ ଯାଉଛନ୍ତି। ଆସନ୍ତା ଜାନୁଆରୀ ମାସରୁ ଦିଲ୍ଲୀରେ ଥିବା ତାରକା ହୋଟେଲ ଗୁଡ଼ିକରେ ମଧ୍ୟ ଅଧିକ ସମୟ ପାଇଁ ଖୋଲା ରହିପାରିବ ରେଷ୍ଟୁରାଣ୍ଟ, ବାର ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଟିମ୍ ଇଣ୍ଡିଆ ୱିକେଟ୍ କିପର ଋଷଭ ପନ୍ତଙ୍କୁ ଫିଟ୍ ହେବା ପାଇଁ ଅନେକ ସମୟ ଲାଗିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ପନ୍ତଙ୍କୁ ଅତି କମରେ 3ରୁ 6 ମାସ ସମୟ ଲାଗିବ ବୋଲି ଋଷିକେଶ ସ୍ଥିତ ଏମ୍ସ ମେଡ଼ିକାଲ ଡକ୍ଟର କୁମାର ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି। ଫଳରେ ଆସନ୍ତା ଫେବୃଆରୀ ମାର୍ଚ୍ଚରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ଫିଟର ସିରିଜ ସମେତ ଆଇପିଏଲରେ ସେ ଖେଳିବା ସମ୍ଭାବନା ନାହିଁ। ବର୍ତ୍ତମାନ ପନ୍ତ ଡେରାଡୁନ ମାସ୍କ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 50,350 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,930 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା 10 ଗ୍ରାମକୁ 50,340, 54,930 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 1 ପଇସା ବଢ଼ି 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ନୂଆବର୍ଷ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି। ବର୍ଷର ପ୍ରଥମ ମାସରେ ଅର୍ଥାତ୍ ଜାନୁଆରୀ ପ୍ରଥମ ହପ୍ତାରେ ଅନେକ ପଦବୀ ପାଇଁ ନିଯୁକ୍ତି ବାହାରିଛି।
ଯାହା ପାଇଁ ଆପଣ ଆବେଦନ କରିପାରିବେ। ଏଥିରେ କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱାରା ସବୁଠାରୁ ବଡ଼ ନିଯୁକ୍ତି ବାହାରିଛି। କେଭିଏସ୍ ଶିକ୍ଷାଦାନ ଅଣଶିକ୍ଷାଦାନ ନିଯୁକ୍ତି 2023 ପାଇଁ ଆବେଦନ କରିବାର ଶେଷ ତାରିଖ କେବଳ ଜାନୁଆରୀ ମାସ 2 ତାରିଖ ରହିଅଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ବିଦେଶଗତଙ୍କ ପାଇଁ କଟକଣା। ଚୀନ ସମେତ ଛଅ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ ହୋଇଛି ନୂଆବର୍ଷଠାରୁ। ଭାରତରେ ଓମିକ୍ରନର ନୂଆ ଭାରିଆଣ୍ଟ XBB 1 point ଯାହାକି ଚିହ୍ନଟ ହୋଇଛି। ପୂର୍ବରୁ ଭାରତରେ XBB variant ଚିହ୍ନଟ ହୋଇଛି, ହେଲେ XBB 1 point variant ଠାବ କରାଯିବାର ଏହା ପ୍ରଥମ ଘଟଣା। ଚଳିତ ମାସ ଗୁଜୁରାଟରେ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା କହିଛନ୍ତି। ଚୀନରେ BBF 7 ଭୂତାଣୁ ତାଣ୍ଡବ ରଚିବା ବେଳେ ଭାରତ ସରକାର ସତର୍କ ହୋଇପଡ଼ିଛନ୍ତି। ଚୀନ ଓ ଅନ୍ୟ ପାଞ୍ଚଟି ଦେଶରୁ ଯାତ୍ରୀ ଆସିଲେ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ମାସ୍କ ପିନ୍ଧିବା ଓ ଅନ୍ୟ କୋଭିଡ ସତର୍କତା ପାଳନ ଉପରେ ଜୋର ଦିଆଯାଇଅଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ହରିୟାଣା କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂହ। ମହିଳା କୋଚ ତାଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିବା ପରେ ସେ ନିଜେ ଇସ୍ତଫା ଘୋଷଣା କରିଛନ୍ତି। ଏହା ସହିତ ଖେଳ ବିଭାଗ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କୁ ସେ ହସ୍ତାନ୍ତର କରିଛନ୍ତି। ସେପଟେ ମନ୍ତ୍ରୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ଡିଜିପି 3 ଜଣିଆ ଏସ୍ଆଇଟି ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ବ୍ୟାପୁଛି ସୁପର ଭାରିଏଣ୍ଟ। 40% ସଂକ୍ରମିତଙ୍କଠାରେ XBB.1.5 ଚିହ୍ନଟ। ଆମେରିକାରେ ଚିନ୍ତା ବଢ଼ାଇଲା ଓମିକ୍ରନର ନୂଆ ସବ୍ ଭାରିଏଣ୍ଟ। ସବ୍ ଭାରିଏଣ୍ଟ XBB.1.5 ବେଶ ସଂକ୍ରମଣ ହୋଇଥିବାରୁ ତାହାକୁ ସୁପର ଭାରିଏଣ୍ଟ ବୋଲି କୁହାଯାଇଛି। Centre for Disease Control and ପ୍ରିଭେନ୍ସନର ତଥ୍ୟ ଅନୁସାରେ ଆମେରିକାରେ ଏବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 40% ନିକଟରେ ନୂଆ ସବ୍ ଭାରିଏଣ୍ଟ ରହିଛି। ଗତ ସପ୍ତାହ ତୁଳନାରେ ଏହି ଭାରିଏଣ୍ଟରେ ସଂକ୍ରମଣ ମାମଲା ଦୁଇ ଗୁଣା ବୃଦ୍ଧି ପାଇଛି। ତେବେ 20.1 ଠାରୁ ଏହି ଭ୍ୟାରିଏଣ୍ଟ 120 ଗୁଣା ଅଧିକ ସଂକ୍ରାମକ। ପରବର୍ତ୍ତୀ ଖବର, ଶସ୍ତା ହେବ ମେଡିସିନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ କହିଛନ୍ତି, ଦେଶରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରର ସଂଖ୍ୟା 9000କୁ ଅତିକ୍ରମ କରିଛି। ଏକ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଲୋକମାନଙ୍କୁ ଶସ୍ତାରେ ଏବଂ ଉତ୍ତମ ମାନର ଔଷଧ ପ୍ରଦାନ କରିବା ପାଇଁ ଏହି ଜନଔଷଧି କେନ୍ଦ୍ରଗୁଡ଼ିକ ଖୋଲାଯାଇଛି। ସେ କହିଛନ୍ତି, ଦେଶର ପ୍ରତ୍ୟେକ ଜିଲ୍ଲାରେ ଏହି କେନ୍ଦ୍ରଗୁଡ଼ିକ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି। ଗତ 2008 ନଭେମ୍ବରରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରାଳୟ ଫାର୍ମାସ୍ୟୁଟିକାଲ ବିଭାଗ ଦ୍ୱାରା ଏହି ଔଷଧ ଜନିତ ଯୋଜନାର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ଭାବେ ପରିଚିତ ଏଲନ୍ ମସ୍କଙ୍କୁ ବଡ଼ ଝଟକା ଲାଗିଛି। ହଜାରେ କି 2000 ମିଲିୟନ ନୁହେଁ, ସମୁଦାୟ 200 ବିଲିୟନ ସମ୍ପତ୍ତି ହରାଇଛନ୍ତି ସେ। ଦୁନିଆର ପ୍ରଥମ ବ୍ୟକ୍ତି ଯିଏକି 200 ବିଲିୟନ ଡଲାର ସମ୍ପତ୍ତି ହରାଇଛନ୍ତି। ତେବେ ସେପ୍ଟେମ୍ବର 2022ରେ ମାସ୍କ ଟ୍ୱିଟର ଅଧିଗ୍ରହଣ କରିବା ପରେ ଟେସଲା କମ୍ପାନୀର ସେୟାର ହ୍ରାସ ପାଇବାରେ ଲାଗିଥିଲା, ଯାହାଫଳରେ ମାସ୍କଙ୍କୁ 2000 ବିଲିୟନ ଡଲାର କ୍ଷତି ସହିବାକୁ ପଡ଼ିଅଛି। ପରବର୍ତ୍ତୀ ଖବର, ପବିତ୍ର ଶାମ୍ବା ଦଶମୀକୁ ନେଇ ଚଳଚଞ୍ଚଳ ଅର୍କକ୍ଷେତ୍ର। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ଦେବଙ୍କୁ ଦର୍ଶନ କରିଛନ୍ତି। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶ ବାହାରେ ଲକଡାଉନ ଏବଂ ସଟଡାଉନ ଲାଗିଥିବା ବେଳେ ଚୀନ ସରକାର କିଛି ଦିନ ପାଇଁ ଉଠାଇ ଦେଇଥିଲେ। ଏବେ ଚୀନରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେହିପରି ଦେଶରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ଏବେ ସାମାନ୍ୟ ସ୍ଥିର ରହିଛି। ଆମେରିକାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଛି। ତେବେ ଆଗକୁ ଏବେ ସମସ୍ତ ଯାତ୍ରୀମାନଙ୍କୁ ଏବେ ଆରଟିପିସିଆର ଟେଷ୍ଟ ଆଜିଠାରୁ ବାଧ୍ୟତାମୂଳକ କରାଯାଇଅଛି। କିନ୍ତୁ ଦେଶରେ ଏବେ କରୋନା ଆକ୍ରାନ୍ତ ସ୍ଥିର ରହିଛି। କିନ୍ତୁ ଆଗକୁ ଯଦି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼େ, ଦେଶରେ ମଧ୍ୟ ଲକଡାଉନ ସଟଡାଉନ ପରି ପୁଣି ସ୍ଥିତି ଆସିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀ ଶ୍ରମିକଙ୍କୁ ଏବେ ବୃଦ୍ଧା ବୟସରେ ମିଳିବ 1000 ଟଙ୍କା। ଯଦି ଆପଣମାନଙ୍କର ଏବେ ବୟସ 18ରୁ 40 ବର୍ଷ, ତେବେ ବୃଦ୍ଧା ବୟସରେ କେନ୍ଦ୍ର ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଅଛି ପେନ୍ସନ୍। 1000 ଟଙ୍କାରୁ ନେଇକି 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏବେଠାରୁ ଆପଣଙ୍କ ନିଜ ବ୍ୟାଙ୍କ ଖାତାରେ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ସାମିଲ ହେବା ଦ୍ୱାରା ଆପଣଙ୍କୁ 60 ବର୍ଷ ପରେ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ପେନ୍ସନ୍ ମିଳିବ। ତେବେ ପାନ, ବିଡ଼ି, ଗୁଟକା ଖାଇ ଆପଣମାନେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ଯଦି ଆପଣମାନେ ଛୋଟର 50 ଟଙ୍କାରୁ 200 ଟଙ୍କା ଭିତରେ ଜମା କରୁଛନ୍ତି ଆପଣମାନଙ୍କୁ, ତେବେ ଆପଣଙ୍କୁ 60 ବର୍ଷ ପରେ ଏହି ପେନ୍ସନ୍ ଟଙ୍କା ଆପଣଙ୍କ ଖାତାରେ ପ୍ରତି ମାସରେ ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।